ଯେନ୍ମାନଙ୍କର ବି ବେଙ୍ଚିଆ ହେସି, ସେମାନେ ପାଖର ଲୋକନୁ ଶୁନିକରି କିମ୍ବା ଘରର କାହାର ଆଗରୁ ଯଦି ବେକ୍ ଚିଉଥିବା, ସେମାନଙ୍କର ସର୍ଭାଇକାଲ ବେଲ୍ଟ ଆନିକରି ୟୁଜ୍ କରିଦେସନ୍। ଆଉ ୟୁଜ୍ କଲେ କିଛି ଟାଇମ୍ ଲାଗି ବେକ୍ ଚିଆ କମି ଯାସି। ତ ସେମାନେ ଭାବସନ୍ କି କୋଲାର ୟୁଜ୍ କଲି ବୋଲିକରି ବେକ୍ ଚିଆ କମ୍ ହେଲା। ତ ସେଥିର୍ଲାଗି କାଁ କରବେ, ବହୁତ ଲୋକ ଲମ୍ବା ଟାଇମ୍ ଲାଗି କୋଲାର ପିନ୍ଧସନ୍। ଇଭିନ୍ ବରଷ ବରଷ ତକ୍ ଲୋକ ୟୁଜ୍ କରବାରଟା ଆମେ ଦେଖିଛୁ। ସବୁ ବେଙ୍ଚିଆରେ କାଣା ସର୍ଭାଇକାଲ କୋଲାର ନିହାତି ଜରୁରୀ ଏ? ଏନ୍ତା ନୁହେଁ ସେ। ସର୍ଭାଇକାଲ କୋଲାରଟା ଯେହେତୁ ନେକ୍ର ମୁଭମେଣ୍ଟକେ ଟିକେ କମେଇ ଦେସି, ସେଟା ଟେମ୍ପୋରାରୀ କିଛି ଜଣଙ୍କର ରିଲିଫ ମିଲସି। ଆଉ ସେଟାକେ ଭାବିକରି ବହୁତ ଜଣ ଲମ୍ବା ଟାଇମ୍ ୟୁଜ୍ କରବାରଟା ଠିକ୍ ନୁହେଁ ସେ। ଯଦି ଲମ୍ବା ଟାଇମ୍ ୟୁଜ୍ କରୁଛନ୍, ତାହେଲେ ବେକ୍ର ମସଲ ଗୁଡ଼ାକ ୱିକ୍ ହେଇଯିବାର ଚାନ୍ସ ଅଛେ, ଯେନ୍ଥିର୍ ଲାଗି କି ଗୋଟେ ସାଧାରଣ ଏକ୍ୟୁଟ୍ ପେନ୍ଟା ବି କ୍ରୋନିକ୍ ପେନ୍ ବା ଲମ୍ବା ଟାଇମ୍ ରହିଯିବାର ଚାନ୍ସ ରହିସି। ଯଦି ବେକ୍ ଚିଉଛେ, କିଛି ଦିନ କୋଲାର ୟୁଜ୍ କରବେ, ତାରପରେ ଆକ୍ଟିଭ ରିହେବିଲିଟେସନ୍ ବା ନେକ୍ର ଏକ୍ସରସାଇଜ କରବାରଟା ଜରୁରୀ ଏ, ଯେନ୍ଟା କି ଏକ୍ସରସାଇଜ କଲେ ବେକ୍ ଚିଆବାରଟା ଆରାମସେ କମି ଯାଇ ପାରସି।